ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ବ୍ଲଗ୍କୁ ସ୍ୱାଗତ। ଆଉ କିଛି ଦିନ ହେଲା ବ୍ଲଗ୍ ଆସିପାରୁନଥିଲା, କାହିଁକିନା ଅସୁବିଧା ଟିକେ ଥିଲା ବୋଲି ବ୍ଲଗ୍ ଆସିପାରୁନଥିଲା। ଆଉ ଆଜି ମନ୍ଦିରରେ ଏକୁଟିଆ ପୂଜା କରି ଆସିছে, ବାବା ଆସିନାହାନ୍ତି। ତାପରେ ମନ୍ଦିରରେ ସବୁ ପହଡ଼ ଫହଡ଼ ଫିଟା ସାରିକିରି, ବାସନ ଫାସନ ମଜା ସାରି, ଏବେ ସମସ୍ତଙ୍କ ଜାଗାରେ ସବୁ ବାସନ ଫାସନ ଥୁଆଥୁଇ କରିକିରି ସରିଲାଣି। ଆଉ ଆଜ୍ଞା ଯିଏ ଘଣ୍ଟ ବଜାନ୍ତି ସେ ଆସିନାହାନ୍ତି, ଏ ଆଇଛନ୍ତି କ୍ଷୀର ପାଇଁ। ଆଉ ସେଇ ଆସିବା ଭିତରେ ଚାଲ ମହାଦେବଙ୍କୁ ଗାଧେଇଦେବା, ମହାଦେବଙ୍କୁ ଗାଧେଇଦେବା, ତାପରେ ହନୁମାନଙ୍କୁ ଗାଧେଇଦେବା, ତାପରେ ସେପଟେ ଗାଧେଇବା, ତାପରେ ଦେଖିବା ଆସିବା ଭିତରେ ଦେଖିବା ଯେଉଁ ଯାଇ ଯିବ, ତାପରେ ମାଆଙ୍କ ଆଳତି କରିବା। ଆଉ ଚାଲ ପାଣି ଫାଣି ସବୁଆଡ଼େ ଦେଇଦେବା। ଚାଲ ଏ ପକଉଛି ବା, ଏ ପକେଇ ପକେଇ ଯାଉଛି ବା। କାଚିଲା ବୋଝ ଲାଗିଲା, ବୋଝ ଲାଗିଲା। ଆସୁନ ଏଇଠି ଫୁଲ ଗୁନ୍ଥା ଚାଲିଛି। ଆଉ ହନୁମାନଙ୍କ ପୂଜା ସରିଲାଣି, ମହାଦେବଙ୍କ ପୂଜା ସରିଲାଣି। କେଡ଼େ ଜୋରେ ମେଘ ଦେଖ, ଖରା ହେଉଛି, ବର୍ଷା ହେଉଛି। ୱାହ, ବରଫ ପଡ଼ୁନି। କେଡ଼େ କେଡ଼େ ଠୋପା ଦେଖ। କିଛି କହିବେ ବର୍ଷା ପାଇଁ?
ବର୍ଷା ହଉଛି, ଖରା ହଉଛି, ବିଲୁଆ ନନା ବାହା ହଉଛି, ଲାଗିଲା ବୋଝେ।
ତମ ଉପରେ ବୋଝ ଲାଗିଛି। ହଁ, ଦେଖୁଥିବେ ମାଙ୍କର ଆଳତି ସରିଗଲା। ଆଉ ବର୍ଷା ତ ପକେଇ ଚାଲିଛି, ଦେଖାଯାଉ କ'ଣ ହେଉଛି। ସେମାନେ ଦେଖିବେ ତ ଇଏ ହେଲା ମାଙ୍କର ଆଜିର ବେଶ। ଆଉ ଓଢ଼ଣଟା ପଡ଼ିନି, ଓଢ଼ଣଟା ପଡ଼ିବ। ଓଢ଼ଣଟା ଫୁଲମାଳ ବି ସରିଲାଣି, ଦେଖିପାରୁଥିବେ ଫୁଲମାଳ ବି ସରିଲାଣି। ଆଉ ମାଆଙ୍କୁ ଓଢ଼ଣଟା ପକେଇ ଫୁଲମାଳ ପକେଇ ଦେଇକିରି ଭୋଗ କରିଦେବା ଚାଲ। ସେମିତି ଭିତରେ ମାଆଙ୍କର ଫାଇନାଲ୍ ଲୁକ୍। ଆଉ ମାଆଙ୍କ ସଜ ସରିଗଲା। ଆଉ ବାହାରେ ସବୁ ଫୁଲ ଅଛି, ଫୁଲ ଦେଇଦେବା। ଖେଚେଡ଼ି ପାଇଁ ପରିବା କଟା ଅଛି, ଆଉ ପରିବା କଟା ସରିଲା ପରେ ଖେଚେଡ଼ି ଆରମ୍ଭ କରିବା। ଆଉ ସାଙ୍ଗମାନେ ଯିବା ତାହେଲେ ହାଟକୁ। ଆଉ ମାମା ତାଙ୍କର ଏଠି ସିଲେଇ କରୁଛନ୍ତି ବସିକିରି। ଦେଖିବା ତ ମାମା ସିଲେଇ କରୁଛନ୍ତି। ପରଦିନ ସରପ୍ରାଇଜ୍ ଦିଆହବ ମାମାକୁ। ହଁ ହଁ, ଚାଲ ଦିଆହବ। ଆଉ ଚାଲ ଯିବା, ପଳେଇବା, ହାଟ କରିଦେଇକି ଆସିବା।
ମତେ ନାଜ ମାରୁଛି।
କଣ ଅଛି?
ନାଜ। ଛୋଟ ବ୍ଲଗ।
ସାଙ୍ଗମାନେ ଯିବା କ୍ଷୀରଟା ନେଇ ଆସିବା। ଆଉ ଇଏ ଆମ ସାନ କୁଆଡ଼େ ଯିବୁ? କ୍ଷୀର ପାଇଁ ତୁ କାହିଁ ଯିବୁ? ଯିବୁ? ଆଚ୍ଛା ଚାଲ। ଆଉ ଯିବା ନେଇ ଆସିବା। ଭାଇ ତ ସେପଟେ ହଁ ପାଣି ଫାଣି ଦେଖିଲ, ଶରୀର ଦେଖିଲ, ଦେଖିଆ ଶଳା କେମିତି ଦେଖାଯାଉଛି। ଆଉ ଚାଲ ଯିବା, ଆସିଲେ ଯିବା ଭୋଜି ଖାଇବାକୁ। ଆଉ କହିଛନ୍ତି ନିମନ୍ତ୍ରଣ ବି ଅଛି। ଆଉ ଚାଲ ସେମାନେ କ୍ଷୀର ନେଇ ପଳେଇ ଆସିଛୁ। ଆଉ ଯିବା ଘରେ କ୍ଷୀରଟା ଥୋଇବା, ଗାଡ଼ିଟା ଥୋଇବା। ଆଉ ଆମ ଦେଖାଯାଉ ଖାଇବାକୁ ଆସିବା କି ନ ଆସିବା। ଦେଖିପାରୁଥିବେ ଆମ ସବୁଠାରୁ ଗା ଇଏ ଯାଇ କ୍ଷୀର ନେଇ ଥୋଇବାକୁ ଗଲା। ଇଏ ହେଲା ଆମର ନାଙ୍ଗୁଡ଼, କୁକୁର ନାଙ୍ଗୁଡ଼ ଯେମିତି ବୁଲେଇନି ମୋ ସାଙ୍ଗରେ ସେ ସେମିତି ବୁଲେଇ ନା କ'ଣ ନା କ'ଣ ସାନୁଆ, କୁକୁର ନାଙ୍ଗୁଡ଼ ଯେମିତି ତୁ ସେମିତି ସେଇଠି ବୁଲୁଟେ ମୋ ସାଙ୍ଗରେ ଚଢ଼ାଟି ତୁ। ମାନେ କ୍ଷୀର ତ ପଳେଇ ଆସିଛି, ଆଉ ମାମାଙ୍କୁ ଦେଇଦେବା। ଆଉ ଯିବା ଏଠିକି। ଆଉ ମାମା ତାଙ୍କର ସଉଦା ପତ୍ର ପୁରାପୁରି କରୁଥିଲେ, କ'ଣ ଗୋଟେ ଢାଳି ହେଇଯାଇଛି ବୋଧେ କ୍ଷୀର ସଉଦା। ଆଉ ଯିବା ଖାଇ ଦେଇକି ଆସିବା ଟିକେ। ଆଉ ନିମନ୍ତ୍ରଣ କରୁଛନ୍ତି, ଚାଲ। ମାନେ କ୍ଷୀର ତ ପଳେଇ ଆସିଛି, ଆଉ ମାମାଙ୍କୁ ଦେଇଦେବା। ଆଉ ଯିବା ଏଠିକି। ଆଉ ମାମା ତାଙ୍କର ସଉଦା ପତ୍ର ପୁରାପୁରି କରୁଥିଲେ, କ'ଣ ଗୋଟେ ଢାଳି ହେଇଯାଇଛି ବୋଧେ କ୍ଷୀର ସଉଦା। ଆଉ ଯିବା ଖାଇ ଦେଇକି ଆସିବା ଟିକେ। ଆଉ ନିମନ୍ତ୍ରଣ କରୁଛନ୍ତି, ଚାଲ। ଆଉ ତ ସାଙ୍ଗମାନେ ଦେଖିବ ତ ଲ୍ୟାପଟପ୍ ତ ଏଠି ଥୁଆ ହେଇଛି, ଏଡ଼ିଟିଂ ହେବ ଆଇଲେ। ଆଉ ଭାଇ ତ ସେପଟେ ତାର ଅଫିସ୍ କାମ କରୁଛି ତା ଘରେ। ଆଉ ଚାଲ ଭାଇ ପାଖକୁ ଯିବା। ଭାଇ ଆଜି ଆଇଛି, ଗେଟ୍ ଦୁଇଟା ଆଉଛି ତ। ହେଲା ଭାଇଙ୍କ ଘର। ଆଉ ଭାଇ ବସି ଡିଜେ ଚଲେଇଛନ୍ତି।
ସାଙ୍ଗମାନେ ଦେଖ ତ, କାହ୍ନା ଆମର ଏଠି ଅଛନ୍ତି, ବୁଲି ଯାଉଛନ୍ତି। ଆଉ ଆମର ଅଫିସ କାମ ବି ସରିଲାଣି। ଦେଖିପାରୁଥିବେ, ଭାନୁ ଭାଇଙ୍କ ହସ ପୁରା ଅଲଗା ପ୍ରକାର। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଠି ତ ଭୋଜି ଖିଆ ପିଆ ଚାଲିଛି। ଆଉ ତା ସହିତ ସବୁ ଭାନୁ ଭାଇର ସବୁ କର୍ତ୍ତା ସହିତ ଦୈବ ବିଧାତା। ସେମାନେ ଦେଖିପାରୁଥିବେ, ଭାତ, ଡାଲମା, ପୋଟଳ ଆଉ ଖଟା ଆସୁଛି। ଆଉ କାହ୍ନା ସବୁ ଖାଉଛନ୍ତି ସାଙ୍ଗମାନେ। ଆଉ ଯାଇକିରି ଭୋଜି ଖାଇକି ଆସିଲେ। ଆଉ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ ଦବାଇ ଦେବେ। ଆଉ ଯଦି ଫେସବୁକ୍ରୁ ଦେଖୁଛନ୍ତି, ଆଉ ଚ୍ୟାନେଲକୁ ଫଲୋ କରି ରଖନ୍ତୁ ଆଉ ସେୟାର କରନ୍ତୁ, ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। Thank you.